ନନ୍ଦ ଘର ରେ ପ୍ଲାଷ୍ଟିକ ବର୍ଜନ ଦିବସ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ କୁର୍ମେଲ ଗ୍ରାମ ପଞ୍ଚାୟତର ଗୋରକେଲ ବାଗପୁର ଗ୍ରାମ ପଞ୍ଚାୟତର ବାଘପୁର ନନ୍ଦଘରଠାରେ ପ୍ଲାଷ୍ଟିକ ବର୍ଜନ ଦିବସ ପାଳନ ହୋଇଥିଲା। ବେଦାନ୍ତ ନନ୍ଦଘର କାର୍ଯ୍ୟକ୍ରମ ଜରିଆରେ ପିସିଆଇ ଇଣ୍ଡିଆ ଦ୍ୱାରା ପରିଚାଳିତ ନନ୍ଦଘର କାର୍ଯ୍ୟକ୍ରମର ସିସି ପୀତାମ୍ବର ଗୌଡ଼ଙ୍କ ନେତୃତ୍ୱରେ ପାଳିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଗୋରକେଲ ବାଗପୁର ନନ୍ଦଘରର ଅଙ୍ଗନବାଡ଼ି କର୍ମୀ, ମହିଳା ସମେତ ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ପ୍ଲାଷ୍ଟିକ ବର୍ଜନ ଉପରେ ବିଭିନ୍ନ ସଚେତନ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରି ପ୍ଲାଷ୍ଟିକ ମୁକ୍ତ କରାଯାଇଥିଲା। ଏହି ସଚେତନ କାର୍ଯ୍ୟକ୍ରମରେ ଶତ୍ରୁଘ୍ନ ମାଝୀ, କୁମୁଦିନୀ ସାହାଣୀ, ଲିପ୍କା ପାତ୍ର, କେତକୀ ଧଙ୍ଗଡ଼ା ମାଝୀ ସହଯୋଗ କରିଥିଲେ। ନର୍ଲାରୁ ଦୀପକ କୁମାର ଠାକୁରଙ୍କ ସହ ପ୍ରଦୀପ କୁମାର ଗୌଡ଼, ଶୀର୍ଷକ ନ୍ୟୁଜ୍।
ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।